ନମସ୍କାର, ମୁଁ ସୁନିତା। ଇଜି କୁକିଂକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଏମିତି ଏକ ରେସିପି ବନେଇବାକୁ ଯାଉଛି, ଯେଉଁଥିରେ କି ଆପଣ ବର୍ଥଡ଼େ ପାର୍ଟି, ଗେଟ୍ ଟୁଗେଦର୍, ଛୋଟ ଛୁଆଙ୍କୁ ଟିଫିନ୍ ବକ୍ସରେ ଏଇ ରେସିପିଟି ଦେଇପାରିବେ। ବନେଇବା ପାଇଁ ବେଶୀ ସମୟ ଲାଗେନି, ବହୁତ ଜଲ୍ଦି ହେଇଯାଏ ଏ ରେସିପିଟି। ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗେ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। କଡ଼େଇରେ ପକାଉଛି ମୁଁ 2 ଚାମଚ ସୋରିଷ ତେଲ। 2ଟା ପିଆଜ କାଟି ନେଇଛି, ତାକୁ ପକାଇବା। ପିଆଜକୁ ବେଶୀ ଫ୍ରାଏ କରିବାନି, ବାସ୍ ଟିକେ ପିଆଜ ଯେମିତି ନରମ ହେଇଯିବ ସେତି ପର୍ଯ୍ୟନ୍ତ ଫ୍ରାଏ କରିବା। ଏବେ ପକାଇବା ପିଆଜଟା ନରମ ହେଇ ଆସିଲାଣି ଓ ହାଲକା ବି ସିଝିଗଲାଣି ସିମଲା ମିର୍ଚ। ଏବେ ପକାଉଛି ମୁଁ କଞ୍ଚା ଲଙ୍କା। 2ଟା ଆଳୁକୁ ସିଝେଇ ନେଇଛି, ତାକୁ ପକାଇବା। ମିକ୍ସ କରିବା। ଏବେ ପକାଇବା ଲୁଣ, ହଳଦୀ ପାଉଡ଼ର। ଆଳୁ ଆମର ରେଡ଼ି ହେଇଗଲାଣି, ଥଣ୍ଡା ହେବା ପାଇଁ ଦେବା। 1 କପ୍ ଅଟାକୁ ମୁଁ ଏଠି ଚକଟି ରଖିଛି। ଆପଣ ଯେତେ ଜଣ ପାଇଁ ବନେଇବେ ସେଇ ହିସାବରେ ଅଟାକୁ ଚକଟିବେ। ରୁଟିଟାକୁ ମୁଁ ଏବେ ବେଲି ନେଇଛି। ଏଭଳି ଏକ ଛୋଟ ଗିନାରେ ମୁଁ ତାକୁ ପୁରୀ ଯେମିତି ବନା ହୁଏ ସେ ସେପ୍ରେ କାଟି ନେଉଛି। କିନ୍ତୁ 5ଟା ପୁରୀ ବେଲିକି ମୁଁ ରେଡ଼ି କରିନେଇଛି। ଏବେ ଚାଲନ୍ତୁ ତାୱାରେ ସେକିବା। ବେଶୀ ସେକିବାନି, ହାଲକା ହିଁ ସେକିବା। ବର୍ତ୍ତମାନ ରୁଟି ଉପରେ ମୁଁ ପକାଉଛି ଚିଜ୍। ଚିଜ୍ ଉପରେ ଆଳୁଟାକୁ ପକାଇବା। ବର୍ତ୍ତମାନ ତାୱାରେ ପକାଉଛି ମୁଁ ହାଫ୍ ଚାମଚ ଦେଶୀ ଘିଅ। ଏ ରେସିପିଟି ଛୋଟ ଛୁଆଙ୍କୁ, ବଡ଼ମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ବହୁତ ଜଲ୍ଦି ବନିଥାଏ ଏ ରେସିପିଟି। ଛୋଟ ଛୁଆଙ୍କୁ ଟିଫିନ୍ ବକ୍ସରେ ବି ଦେଇପାରିବେ, ବାସ୍ ଟିକେ ରାଗ କମ୍ କରିକି, କାହିଁକିନା ଛୋଟ ଛୁଆଙ୍କୁ ରାଗ ପସନ୍ଦ ନାହିଁ। ଦେଖନ୍ତୁ କେମିତି ବନେଇଛି। ଆକୁ ଆପଣ ବ୍ରେକଫାଷ୍ଟ କିମ୍ବା ସ୍ନାକ୍ସରେ ବି ୟୁଜ୍ କରିପାରିବେ। ବହୁତ ୟମି ଦେଖାଯାଉଛି, ବହୁତ ଟେଷ୍ଟି ଲାଗେ ଏ ରେସିପିଟି। ରେସିପିଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ରେସିପିଟି ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ବର୍ଥଡ଼େ ପାର୍ଟି, ଗେଟ୍ ଟୁଗେଦର୍ ବା ଛୋଟ ଛୁଆଙ୍କୁ ଖାଇବାକୁ ଦିଅନ୍ତୁ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନମସ୍କାର।